24 news.
Baleswar ଚାନ୍ଦିପୁର ଠାରେ ଭୟାନକ ଅଗ୍ନିକାଣ୍ଡ ଘଟି 3 ଗୁରୁତର, ଜଣେ ମୃତ। ବାଲେଶ୍ୱର ସଦର ବ୍ଲକ ଚାନ୍ଦିପୁର ପଞ୍ଚାୟତ ମିର୍ଜାପୁର ଗ୍ରାମରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ଆଜି ସନ୍ଧ୍ୟା 6ଟା 30 ମିନିଟ୍ରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଏଭଳି ଘଟଣା ଘଟିଛି ବୋଲି ଗ୍ରାମବାସୀଙ୍କଠାରୁ ପ୍ରକାଶ। ଗୋଟିଏ ପରିବାରରେ 3 ଗୁରୁତର ଏବଂ 40 ଦିନର ଶିଶୁ ପୋଡ଼ି ପାଉଁଶ ହୋଇଯାଇଛି। ଗୁରୁତରମାନେ ହେଲେ ଲାଲଚାନ୍ଦ ମଲ୍ଲିକ, ଆଜମିନ ବିବି, ଅରଜାନ ଖାତୁନ। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏଠାରେ ଯୁବ ସମାଜସେବୀ ବିକ୍ରମ ପଣ୍ଡା ଏବଂ ସମାଜ କଲ୍ୟାଣକାରୀ ସଂସ୍ଥା ହେଲ୍ପିଂ ସୋସାଇଟିର କର୍ମକର୍ତ୍ତାମାନେ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ।
ନମସ୍କାର, ଆପଣଙ୍କର ଏ ଘଟଣାଟା କେମିତି ହେଲା, ପ୍ରଥମେ କେତେବେଳେ ଆରମ୍ଭ ହେଲା କହିପାରିବେ?
ଆଜ୍ଞା, ମୋ ନାଁ ନିରଞ୍ଜନ ଦାସ। ମୁଁ ଶୁଣିତେ ପାଇଲି, ଯେତେବେଳେ ଚାନ୍ଦିପୁର ଥିଲି ସେତେବେଳେ ଶୁଣିତେ ପାଇଲି ଯେ ମିର୍ଜାପୁର ବସ୍ତି ଭିତରେ ଗୋଟେ ଗ୍ୟାସ୍ ଫାଟି କିଛି ଲୋକ ଆହତ ହେଇଛନ୍ତି। ଆମେ ସେ ସ୍ପଟ୍ ପରକୁ ଗଲାବେଳକୁ ଦେଖିଲା ବେଳକୁ ଗୋଟେ ପିଲା ସ୍ପଟ୍ ଡେଥ୍ ହେଇଯାଇଛି। ସନ୍ଧ୍ୟା 7ଟା ବେଳେ ଏ ଘଟଣା ଘଟିଛି। ଯାହା ହଉ, ସମସ୍ତଙ୍କୁ ଖବର ଦେଲା ପରେ ଆଡ଼ମିନିଷ୍ଟ୍ରେସନ୍ ଲାଇନ୍ ଯାଇକି ସାହାଯ୍ୟ ବି କରିଛନ୍ତି ଏବଂ ତହସିଲଦାର ମହୋଦୟା, ବିଡ଼ିଓ ମହୋଦୟ ଇଏ ସମସ୍ତେ ଯାଇକି ପହଞ୍ଚିନି। ବର୍ତ୍ତମାନ ଗୋଟେ ପିଲା ଡେଥ୍ ହେଇଛି, 2 ମାସର ପିଲା ଡେଥ୍ ହେଇଛି। ତା ନାଁ ହେଉଛି ଗୁଲଜାନ ଖାତୁନ ଏବଂ ତାର ବାପା, ତାର ମା, ତାର ଭଉଣୀ ଗୋଟେ ବର୍ତ୍ତମାନ ଚିକିତ୍ସାଧୀନ, ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି।
ସିରିୟସ୍ ଇଞ୍ଜୁର୍ଡ କେତେ ଜଣ ଅଛନ୍ତି?
ସିରିୟସ୍ ବର୍ତ୍ତମାନ 3 ଜଣ ଇଞ୍ଜୁରି ଅଲରେଡ଼ି ହେଇଯାଇଛନ୍ତି। ତାଙ୍କୁ କଟକ ରେଫର କରାହେଇଛି, କଟକ ଯିବେ ଆଉ।
ଆଚ୍ଛା, ସେ 3 ଜଣ ନାଁ କହିପାରିବେ କି?
ସେ 3 ଜଣ ନାଁ ଜାଣିନି ଅବଶ୍ୟ, ବୁଝିକି ଦେଖିବା କହିଦେବା।
ତାଙ୍କ ସେ 3 ଜଣଙ୍କର ଅବସ୍ଥା ସିରିୟସ୍ ଅଛନ୍ତି?
ଅବସ୍ଥା ସିରିୟସ୍ ଅଛି, କଟକ ବର୍ତ୍ତମାନ ରେଫର କରାହେଇଛି।
ବାଲେଶ୍ୱର ଡକ୍ଟର କ'ଣ କହି ମନା କଲେ, ପାରିବେନି ଏଠି?
ହଁ, ଏଠି କହିଲେ 80% ଯେହେତୁ ପୋଡ଼ି ଯାଇଛି, ଯାହାଫଳରେ ଆମେ ଏଠି ରଖିବା ପାଇଁ ଆମର ଆଇସ୍ ଚାମ୍ବର ଏକା ନାହିଁ, ଯାହାଫଳରେ ଆମେ କଟକ ରେଫର କରୁଛୁ।
ଜଣଙ୍କର ମୃତ୍ୟୁ ହେଇଯାଇଛି?
ହଁ, ଜଣଙ୍କର ମୃତ୍ୟୁ ହେଇଛି ଏବଂ 3 ବଖରା ଘର, ଚାଳ ଘର ପୋଡ଼ି ଯାଇଛି, କିଛି ନାହିଁ। ବର୍ତ୍ତମାନ ସେ ସର୍ବଶାନ୍ତ ହେଇଯାଇଛି ସେ ପିଲା।
ହଠାତ୍ ପ୍ରଶାସନ ତରଫରୁ କିଏ ଯାଇଥିଲେ?
ପ୍ରଶାସନ ତରଫରୁ ପ୍ରଶାସନ
ଲାଲଜାନ ମଲ୍ଲିକ। ଲାଲଜାନ ମଲ୍ଲିକ।
ଲାଲଚାନ୍ଦ ମଲ୍ଲିକ ବାପା ନାଁ।
ହଁ, ବାପା ନାଁ ଲାଲଚାନ୍ଦ ମଲ୍ଲିକ।
ଆଉ ସିଏ ଯେଉଁଟା ଇଏ ଇଞ୍ଜୁର୍ଡ ହେଇଛି, ତା ବାପା ନାଁ ହେଉଛି ରମଜାନି ମଲ୍ଲିକ।
ଯେଉଁ ଲୋକ ଏଞ୍ଜୋଡ଼ ହେଇଛି ତା ନାଁ ରମଜାନ ମଲ୍ଲିକ ଏବଂ ତାର ମା ସେ ବି ଏଞ୍ଜୋଡ଼ ହେଇଛନ୍ତି, ଆଉ ଜଣେ ଝିଅ ସେ ବି ଏଞ୍ଜୋଡ଼ ହେଇଛନ୍ତି।
ତା ସ୍ତ୍ରୀ ଯେ ହେଇଛି ସେ ନାଜମିନ ବିବି।
ନାଜମନ ବିବି ସେ ବି ଏଞ୍ଜୋଡ଼ ହେଇଛି। ପ୍ରଶାସନ ଫୁଲ ମାତ୍ରାରେ ଆମକୁ।
ଆରଜାନ ଖାତୁନ ସେ ବି ଇଞ୍ଜୁର୍ଡ ହେଇଛି।
ହଁ, ଅର୍ଜନ ଖାତୁନ ତାର ଛୋଟ ଝିଅ ଗୋଟେ ଇଏ ଏଞ୍ଜୋଡ଼ ହେଇଛି ଏବଂ ନୁରଜାନ ଖାତୁନ ବି ଏଞ୍ଜୋଡ଼ ହେଇଛି।
ନୁରଜାନ ଖାତୁନ। ଆଉ ଜଣେ
ଆଉ ଜଣେ ଡେଥ୍ ହେଇଛି ଗୁଲଜାନ ଖାତୁନ। ଯାହାଫଳରେ ବର୍ତ୍ତମାନ ଆଡ଼ମିନିଷ୍ଟ୍ରେସନ୍ ଲାଇନ୍ ଏବଂ ତହସିଲଦାର ମହୋଦୟା ଉପସ୍ଥିତ ଅଛନ୍ତି ଏବଂ ସେ ସ୍ପଟ୍ ପୂର୍ବରୁ ତହସିଲଦାର ମହୋଦୟା ମଧ୍ୟ ଯାଇଥିଲେ, ସବୁ କଥା ବୁଝାବୁଝି କରିବା ବୋଲି ଆଶା ଭରସା ଦେଇଛନ୍ତି।
ଉପସ୍ଥିତ
Bureau report, Utkal 24 news, Baleswar.